ଭାରତ ରତ୍ନ ସନ୍ଥ ବିନୋବାଙ୍କର 41ତମ ଶ୍ରାଦ୍ଧ ଉତ୍ସବ ଏବଂ ଜାତୀୟ ସ୍ତରୀୟ ଗାନ୍ଧୀ ବିନୋବା ଦର୍ଶନ କର୍ମଶାଳା ସ୍ଥାନୀୟ ଗୀତଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ସମରକ୍ରାନ୍ତି ସେନା ଦ୍ୱାରା ଆୟୋଜିତ ଏବଂ ଓଡ଼ିଶା ଗାନ୍ଧୀ ବିନୋବା ବିଚାର ମଞ୍ଚର ସହାୟତାରେ ଅନୁଷ୍ଠିତ ଏହି ଉତ୍ସବରେ ଆବାହକ ସୁଧାଂଶୁ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ଗାନ୍ଧୀବାଦୀ କୃଷ୍ଣା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରି କହିଥିଲେ ଯେ ଗାନ୍ଧୀ ବିନୋବାଙ୍କ ସଂଯୋଗ ଦେଶ ପାଇଁ ଏକ ବଡ଼ ବରଦାନ। ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ କହିଲେ ଯେ ବରପୁତ୍ରଙ୍କ ସ୍ମୃତିଚାରଣ ବ୍ୟାପକତା ହେବା ଦରକାର। ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ରାଷ୍ଟ୍ରୀୟ ସର୍ବସେବା ସଂଘର ମହାସଚିବ ଗୌରାଙ୍ଗ ମହାପାତ୍ର, କେୟାର ହସ୍ପିଟାଲର ପରିଚାଳକ ଡକ୍ଟର ଲୋକନାଥ ଦାସ, ବିଶିଷ୍ଟ ସମାଜସେବିକା ବନ୍ଦନା ପଣ୍ଡା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ସନ୍ଥ ବିନୋବାଙ୍କର ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସମରକ୍ରାନ୍ତି ସେନା ସଭାପତି ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଶିଷ୍ଟ ଯୁବ ସମାଜସେବୀ ଅଭୟ ବଡ଼ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସମରକ୍ରାନ୍ତି ସେନାର ସମ୍ପାଦକ ପ୍ରମୋଦ କୁମାର ପରିଡ଼ା, ଯୁବ ସଂଗଠକ ସୌମିତ୍ର କର ଉତ୍ସବକୁ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଗାନ୍ଧୀ ବିନୋବାଙ୍କ ଦର୍ଶନ ଉପରେ ଆଧାରିତ ସ୍ମରଣିକା ସତ୍ୟାଗ୍ରହ ଉନ୍ମୋଚିତ ହେବା ସହିତ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା 12 ଜଣଙ୍କୁ ଗାନ୍ଧୀ ବିନୋବା ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ସନ୍ଥ ବିନୋବାଙ୍କ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ପୂର୍ବାହ୍ନ ଏକ ଶାନ୍ତି ପଦଯାତ୍ରା ବାହାରିବା ସହିତ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏତଦ୍ ବ୍ୟତୀତ ଶହୀଦ ସଂଗ୍ରାମୀ ରଘୁ ସର୍ଦ୍ଦାରଙ୍କ ଆତ୍ମଜୀବନୀ ପୁସ୍ତିକା ଉନ୍ମୋଚିତ ହୋଇଥିଲା। ଅପରାହ୍ନ 4 ଘଟିକା ସମୟରେ ମଞ୍ଚସ୍ଥ ସ୍ଥିତ ଶାନ୍ତିପଲ୍ଲୀ କୃଷ୍ଣ ଆଶ୍ରମର ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।